ବେଶୀ ନିଏନି, ବେଶୀ ନେବାକୁ ବି ଭଲ ଲାଗେନି। ଆଉ ଲାଇଟ୍ ମେକଅପ୍ ନେବାକୁ ଭଲ ପାଏ। ସେଇଟା ଷଣ୍ଢ ଆସିଲେ ଡାକ ଡାକ।
ଯେତେବେଳେ ମାଛ କାଟୁଛନ୍ତି, ସେତେବେଳେ ସିଏ ତାଙ୍କର ମାନେ ପିଣ୍ଟୁ ଭାଇ ଭିଡ଼ିଓ କରୁଛନ୍ତି, କାହିଁକିନା ଲୋକ ଦେଖିବାକୁ ଚାହୁଁଛନ୍ତି ସେଇଟା। ତ ମୁଁ ମୋର କମେଡ଼ି କରୁଛି, 4 ଦିନ 5 ଦିନ କଣ୍ଟେଣ୍ଟ ଭାବିକି ସେ ଜିନିଷ କରୁଛି, କାହିଁକିନା ସେଇଟା ମୋ କର୍ମ।
ଦେଖ, ସେ କଳା ବୋଲି ତାଙ୍କୁ କାଳିଆ ଭୁଆଁ କାଳିଆ ଭୁଆଁ ଗୋଟେ କହିବାଟା ଠିକ୍ ନୁହଁ। କାଳିଆ ଷଣ୍ଢ ତାଙ୍କ ନାଁ ତ ଅଛି ନା, କାଳିଆ କି କ'ଣ ଗୋଟେ। ଆଉ ଗୋଟେ ଥର ଗୋଟେ କଲ୍ ଆସିଥିଲା, କ'ଣ ଗୋଟେ ତାଙ୍କର ଫ୍ୟାନ୍ ହବ ସିଏ, ଯିଏ ଭଲରେ କଥା ହେଉଛି ତାଙ୍କ ସାଇଡ଼୍ରେ କିଏ ଗୋଟେ ବସିଛି, କାଳିଆ ଭୁଆଁ ଗୋଟେ କ'ଣ କହିକି ଫୋନ୍ଟାକୁ କାଟିଦେଲା। ମୁଁ ତ ତାକୁ 1500 ଥର କଲ୍ କରିକି ସୋଧିଛି, ଆଉ 1500 ଥର କଲ୍ କରି ସୋଧିଛି।
ନାଇଁ ନାଇଁ, ବହୁତ
ବହୁତ ଭଲ ଲାଗେ। ମୁଁ ବେଶୀ ନିଏନି, ବେଶୀ ନେବାକୁ ବି ଭଲ ଲାଗେନି। ଆଉ ଲାଇଟ୍ ମେକଅପ୍ ନେବାକୁ ଭଲ ପାଏ। ସେଇଟା ଷଣ୍ଢ ଆସିଲେ ଡାକ ଡାକ। ଟିକେ ଆସ।
ତମେ ଷଣ୍ଢ ହେଇକି ଯାହା କହୁଛ କୁହ, ମୋ ଝିଅକୁ ବାଛୁରୀ କହୁଛ, ଇଏ ସୋଧିଲା।
ସୋଦିଲି, ପକେଇକି ସୋଦିଲି। ମତେ ଗାଈ କେହି କୁହନ୍ତିନି। ମୁଁ ଗୋଟେ ଟାଇପ୍ର ଶ୍ରୀବାଲି, ମାନେ ମୁଁ କାହାକୁ ଛାଡ଼େନି। ମୁଁ ଗାଁର ବୋହୂଟା ବି ମୁଁ ଗାଁ ପିଲାଙ୍କୁ କାଠ ବାଳିଆରେ ବାଡ଼େଇଛି। ମୁଁ କାହାକୁ ଛାଡ଼େନି ନା। ମୋ ହଜବେଣ୍ଡକୁ କିଏ କ'ଣ କହିଲେ ମୁଁ ଜମା ସହିପାରିବିନି, ଜମା ଚାନ୍ସ ହିଁ ନାହିଁ। ଜଣେ ଦେଖ, ଯିଏ ଯେଉଁ ବୃତ୍ତି କରୁଛନ୍ତି ସେମାନଙ୍କୁ ନାଁ ଧରିକି ନାଇଁ, ଏଇଟା ରଙ୍ଗ ଆନ୍ସର୍ ହେଲା। ଦେଖ, ସେ କଳା ବୋଲି ତାଙ୍କୁ କାଳିଆ ଭୁଆଁ କାଳିଆ ଭୁଆଁ ଗୋଟେ କହିବାଟା ଠିକ୍ ନୁହଁ। କାଳିଆ ଷଣ୍ଢ ତାଙ୍କ ନାଁ ତ ଅଛି ନା, କାଳିଆ କି କ'ଣ ଗୋଟେ। ଆଉ ଗୋଟେ ଥର ଗୋଟେ କଲ୍ ଆସିଥିଲା, କ'ଣ ଗୋଟେ ତାଙ୍କର ଫ୍ୟାନ୍ ହବ ସିଏ, ଯିଏ ଭଲରେ କଥା ହେଉଛି ତାଙ୍କ ସାଇଡ଼୍ରେ କିଏ ଗୋଟେ ବସିଛି, କାଳିଆ ଭୁଆଁ ଗୋଟେ କ'ଣ କହିକି ଫୋନ୍ଟାକୁ କାଟିଦେଲା। ମୁଁ ତ ତାକୁ 1500 ଥର କଲ୍ କରିକି ସୋଧିଛି, ଆଉ 1500 ଥର କଲ୍ କରି ସୋଧିଛି।
ନାଇଁ ନାଇଁ, ବହୁତ ଭଲ ପାଆନ୍ତି, କାଳିଆ ନାଁଟା ବି ବହୁତ ଭଲ ପାଆନ୍ତି। ତାପରେ ମୋତେ ନିଜକୁ ଖୁସି ଲାଗୁଛି କି ମୋ ନାଁରେ ମୁଁ ଫେମସ୍ ହେଇଛି। ମୁଁ ଯେତେବେଳେ ସ୍କୁଲରେ ପଢ଼ୁଥିଲି, ମୋତେ ସବୁ କାଳିଆ ଷଣ୍ଢ କି ଷଣ୍ଢ, ଏ ଷଣ୍ଢ ସବୁ ଡାକନ୍ତି। ମୁଁ ଚିଡ଼େ, ମୋ ବାପା ମୋ ବୋଉକୁ ଆସିକି ଶୋଧେ ମୋତେ, ମୋ ନାଁ ଏମିତି କ'ଣ ଦେଇଛୁ ଗୋଟେ, କ୍ଲାସ୍ରେ ସବୁ ଶୋଧୁଛନ୍ତି, ମୋତେ ଚିଡ଼ ଲାଗୁଛି। ମୁଁ ସ୍କୁଲ ଯାଏନି। ଝିଅ ପିଲାଟା ଆମ ସାଙ୍ଗଟା ଝିଅ ପିଲାଙ୍କୁ ଇମ୍ପ୍ରେସ୍ କରିବା ପାଇଁ କେତେ କ'ଣ କରୁଥିବେ। ମୁଁ ଯଦି କେଉଁ ଝିଅକୁ ପ୍ରପୋଜ୍ ମାରିବାକୁ କି ଗୋଟେ ଅନେଇ ଦେଲି, କହିବେ ଏ ଷଣ୍ଢ, ଭାରି ଖରାପ ଲାଗେ। କିନ୍ତୁ ସେଇ ନାଁ ଆଜି ମୋ ପାଇଁ ଗୋଟେ ପେହଚାନ ବନେଇଛି। ଓଡ଼ିଶା ଯାକ ସମସ୍ତେ ଓଡ଼ିଶାର ଦର୍ଶକ ବନ୍ଧୁ ଜାଣିଛନ୍ତି ଷଣ୍ଢ। ମୋତେ ଗୋଟେ ଖୁସି ଲାଗେ।
ମୋ ସ୍ବାମୀକୁ କେହି କାଳିଆ ଭୁଆଁ ବୋଲି ଡାକିବନି, କାଳିଆ ଷଣ୍ଢ ଡାକିବ। ଯଦି ଡାକିବ ଷଣ୍ଢ ଭାଇ ଡାକିବ। ଯଦି ଡାକିଲ ଘରେ ପଶିଯିବି।
ହଁ, ଭାତ ଖାଇଲା।
ରୂପା ପିଣ୍ଟୁଙ୍କ ଭଳିଆ ସେମାନେ ଭଲ ପଇସା କମାଉଛନ୍ତି।
ତମେ ଗୋଟିଏ ନା କହିଲେ କେମିତି ହବ? ହଜାରେ ୟୁଟ୍ୟୁବର୍ସ ଅଛନ୍ତି, ସେମିତି ବ୍ଲଗ୍ କରୁଛନ୍ତି।
ନାଇଁ, ବ୍ଲଗ୍ସ କରିବାକୁ ବି ପେସେନ୍ସ ଦରକାର।
ନାଇଁ,
ସେମାନେ କରିଥିଲେ ନା?
ନାଇଁ, ଆରମ୍ଭ କରିଥିଲେ ଯେ
ଆରମ୍ଭ ନାଇଁ, ଆରମ୍ଭ ହିନ୍ଦୀରୁ ହେଇଛି, ବଲିଉଡରୁ, ମାନେ ପ୍ୟାନ୍ ଇଣ୍ଡିଆରେ। ଓଡ଼ିଶାରେ ବି
ହଁ, ସିଏ କରିଥିଲେ, ବଟ୍ ନାଇଁ, ସେଇଟା ଆମେ କହିବା ସେମାନେ ଖାଲିରେ ଏମିତି ଇନକମ୍ କରିଦେଉନାହାନ୍ତି। ବ୍ଲଗ୍ସ କରିବା ପାଇଁ ବି ପେସେନ୍ସ ଦରକାର ସବୁ। ମାନେ ଟିକେ ଜଗିବାକୁ ପଡ଼ିବ।
ଗୋଟେ editing ବି
ତା ମା କ'ଣ କରୁଛି, ଏ ବୋଉ ଏଇ କାମଟା କଲା ମାନେ ମୁଁ ଏଇନା ସୁଟ୍ କରିଦେବି, ମୋ ସ୍ତ୍ରୀ ଏଇ କାମଟା କଲା ମାନେ ମୁଁ ଏଇନା ସୁଟ୍ କରିଦେବି। ସେଇଟା ଆମେ କରିପାରୁନୁ।
ସେଇଟା ତାଙ୍କ କାମ, ସେଇଟା ତାଙ୍କ କାମ।
ବୁଝିଲ? ତ ସେ ବ୍ଲଗର ଯେଉଁମାନେ, ସେମାନଙ୍କର we ଅଲଗା ଅଲଗା, ମାନେ ସେମାନେ
ସମସ୍ତଙ୍କର କାମ ଥାଏ। ମୁଁ କହିବି, ତମେ ମାନେ କୋଉଠି କ'ଣ ଗୋଟେ କେସ୍ ହେଲେ ତମେ ମାନେ ଅନେଇକି ଥାଉଛ, କ'ଣ ଗୋଟେ କେସ୍ ହେଲା ସାଙ୍ଗେ ସାଙ୍ଗେ କ୍ୟାମେରା ଲଗେଇ ଦେଉଛ, ସେଇଟା ତମ କାମ। ତାଙ୍କର ସେମିତି ବ୍ଲଗ୍ରେ ସିଏ ଯୋଉ ରୂପା ଭାଉଜ ଯେତେବେଳେ ମାଛ କାଟୁଛନ୍ତି, ସେତେବେଳେ ସିଏ ତାଙ୍କର ମାନେ ପିଣ୍ଟୁ ଭାଇ ଭିଡ଼ିଓ କରୁଛନ୍ତି, କାହିଁକିନା ଲୋକ ଦେଖିବାକୁ ଚାହୁଁଛନ୍ତି ସେଇଟା। ତ ମୁଁ ମୋର କମେଡ଼ି କରୁଛି, 4 ଦିନ 5 ଦିନ କଣ୍ଟେଣ୍ଟ ଭାବିକି ସେ ଜିନିଷ କରୁଛି, କାହିଁକିନା ସେଇଟା ମୋ କର୍ମ। ସମସ୍ତଙ୍କର କର୍ମ ଥାଏ। ଏଇଟା ଖାଲି ନୁହଁ, ଆଉ ଜଣେ ଜଣେ ଅଛନ୍ତି ମାଛ ମାରିବାକୁ ଯିବେ ପୋଖରୀରେ, ସେଇଟା କେମିତି କ'ଣ ମାଛ ମରା ହୁଏ ସେଇଟା ବି ବ୍ଲଗ୍। ତ ସେଥିରୁ କିଛି ନା କିଛି ଜିନିଷ ଶିଖା ହେଉଛି। ରୂପା ଭାଉଜ ପିଣ୍ଟୁ ଭାଇଙ୍କ ଭିଡ଼ିଓରୁ ବି ବହୁତ କିଛି ଶିଖିବାକୁ ମିଳୁଛି, ବହୁତ ଲୋକ ଦେଖୁଛନ୍ତି, ବହୁତ କିଛି ଶିଖୁଛନ୍ତି। କିନ୍ତୁ ଅଯଥା ଜିନିଷ ବି ଦେଖାଉଛନ୍ତି, କିନ୍ତୁ ତାଙ୍କ ଭିଡ଼ିଓରୁ ବି କିଛି ନା କିଛି ଦେଖିବାକୁ ମିଳୁଛି। ଗୋଟେ ଲୋକ ମାନେ ମୋଟିଭେଟ୍ ହେଉଛି କି ନାଇଁ, ସିଏ ବ୍ଲଗ୍ କରିକି ପଇସା କମେଇକି ଗୋଟେ କାର୍ କିଣିଲେ, ମୁଁ ବି କାଲି ସକାଳେ ଗୋଟେ ମୋ ସ୍ତ୍ରୀ
ଏଇଟା ସିନା ମାନେ କାଳିଆ ଖାଲି ତାଙ୍କ କ'ଣ କହିଲ କଲରଟା, ଏଇଟା ପୁରା ସଫା। ଏଇଟା ମାନେ ଡ୍ରେସ୍ କଥା କହୁନି, ଭିତରେ ଯୋଉ ହୃଦୟଟା ଅଛି ସଫା ସେଇଟା।
ଭାଇ, ଦେଖୁଛ ତ କେତେ ତାରିଫ ହଉଛି, କିନ୍ତୁ ତମେ କହୁଛ ଯେ ତମେ କାନ୍ଦୁଛ।
ନାଇଁ, ସିଏ ବି ସବୁ ସଫା।
ସିଏ ତ ମୂଳରୁ ସଫା, ଉପରୁ ସଫା, ଭିତରୁ ସଫା। ସବୁ ତ ସଫା।
ମୋର ସବୁ ସୁନା, ମୁଁ ଟୋଟାଲ ସୁନା ଲୋକଟିଏ। ମୋର କେବଳ ଗୋଟିଏ ଜିନିଷ ପିତ୍ତଳ, ଯେଉଁ କାନର ପିନ୍ଧିଲି ହଜି ଯାଇଛି।
ଆଚ୍ଛା, ଇଏ ବର୍ତ୍ତମାନ ଭାଇ କେତେ କ'ଣ ଇନକମ୍ ହେଇଯାଉଛି ଭାଇ ୟୁଟ୍ୟୁବରୁ?
ଖାଇ ପିଇକି ଘର ଚଳିବା କଥା ଆଉ।
କମିଲା ନା ବଢିଲାଣି ନା କ'ଣ?
ନା, ସେ ସେମିତି ହଉ ନର୍ମାଲ। ମୋର ମାସରେ, 2 ମାସରେ, 3 ମାସରେ ଗୋଟେ ଭିଡ଼ିଓ ହେଉଛି। ଆଉ ମୁଁ ଟିକେ ଭାବିକି କରେ, ଆଉ ନାଇଁ କି ପଇସା ପାଇଁ ଯାହା ତାହା କରିକି ପକେଇଦିଏ। ମୁଁ ସେମିତି ମୋର ଦେଖ, ୟୁଟ୍ୟୁବରେ 5 ମାସ ହେଲା ଭିଡ଼ିଓ ଆସିନି। ମୁଁ ଗୋଟେ ଭଲ ଭିଡ଼ିଓ ସନ୍ଧାନରେ ଅଛି। ଗୋଟେ ଆସୁଛି, ଗୋଟେ ଧର୍ମ ଉପରେ ଗୋଟେ ଏପିସୋଡ଼ଟା ଆସୁଛି, ଯେଉଁଟା ପୂର୍ବ ମୁଁ ପୂର୍ବ ଇଏରେ ବାଇଟ୍ରେ ଦେଇଥିଲି। ଗୋଟେ ଆସୁଛି ଏଇ ଧର୍ମକୁ ନେଇକି, ଯେଉଁ ପଇସା ଦେଇକି ଯେଉଁ ଜାତି ଚେଞ୍ଜ କରିଦେଉଛନ୍ତି, ଧର୍ମ ଚେଞ୍ଜ କରିଦେଉଛନ୍ତି, ସେଇ କନସେପ୍ଟକୁ ନେଇକି ଇଏ କରୁଛି। ଆଉ ସେଥିରେ ବହୁତ ଜିନିଷ ଅଛି, ସେଟା ଦେଖିଲେ ହିଁ ସମସ୍ତେ ତାପରେ ବାଇଟ୍ ନେବା ଆଉଥରେ।
ଆଉ 40% କାମ ଅଛି ସେ ଭିଡ଼ିଓର।
ସେଇଟା ମୁଁ ଜାଣିଛି, ସେ ଭିଡ଼ିଓଟା ପରେ ବହୁତ ସାରା ଜିନିଷ କଣ୍ଟ୍ରୋଭର୍ସିକି ଆସିବ। ମୁଁ ବି ଚାହୁଁଛି ସେଟା କଣ୍ଟ୍ରୋଭର୍ସିକି ଯାଉ ବୋଲି। ସେଟା ଗଲେ ହିଁ ଜାଣିବେ ସମସ୍ତେ ସତ କ'ଣ। ସମସ୍ତେ ଖାଲି ଗୋଟିଏ, ସମସ୍ତେ ଖାଲି କହୁଛନ୍ତି କି ଦେଖ, ମୁଁ ଗୋଟେ ହିନ୍ଦୁ ଧର୍ମର ଲୋକ, ସମସ୍ତେ କିନ୍ତୁ ଗୋଟିଏ ଧର୍ମକୁ ପୁରା ଟାର୍ଗେଟ୍ କରିକି କହୁଛନ୍ତି କି ଏ ଧର୍ମ ଖରାପ, ଏ ଧର୍ମ ଖରାପ, ଧର୍ମ ଖରାପ କହିଦେଉଛ। ଲୋକଟା କେତେ ଡିପ୍ରେସନକୁ ରହୁଛି, କେତେ ଯେଉଁ ମାନେ ଗୋଟେ ଲୋକଙ୍କ ଆଗରେ ମୁଣ୍ଡ ଟେକି ବାଟ ଚାଲିପାରେ, ତାକୁ ଏତେ ଘୃଣ୍ୟ ନଜରରେ ଦେଖୁଛନ୍ତି। ସେ ଲୋକର ଫିଲିଙ୍ଗସଟା ବୁଝୁନାହାନ୍ତି। ଏମାନେ ସବୁ ଗୋଟେ ଇଏକୁ ଟାର୍ଗେଟ୍ ଦେଖୁଛନ୍ତି। ମୁଁ ଏଥର କେଉଁ ଧର୍ମକୁ ଉପରକୁ, କେଉଁ ଧର୍ମକୁ ତଳୁ ପକେଇକି କରିବାକୁ ଚାହୁଁନି। ଆଉ ଏଇଟାକୁ ସେଇଥିପାଇଁ ମାନେ କଣ୍ଟ୍ରୋଭର୍ସି ଯାଇପାରେ। ଯେଉଁମାନେ ଆମେ ବାଡ଼େଇ ଛାଟି ହେଉଛୁ କି ଆମେ ଏଇ ଧର୍ମର, ଆମ ଧର୍ମ ବଡ଼, ସେ ଉପରେ କରାହେବ। ସେ ଭିଡ଼ିଓ ଆସିଲା ପରେ ସବୁ।
ଆଚ୍ଛା ଭାଉଜ, ଗୋଟେ ସଫଳ ବିବାହ ପଛରେ ରହସ୍ୟ କ'ଣ?
ମୁଁ ଏଇଟା ଆଗରୁ ବି କହିସାରିଛି ଆଉ ସବୁବେଳେ ବି କୁହେ। ବାହାଘର ପରଠୁ ବି ଯାହାକୁ ଯାହାକୁ ବାଇଟ୍ ଦେଇଛି, ତମକୁ ବି 100 ଥର ଖଣ୍ଡେ ବାଇଟ୍ ଦେଇଛି, କହିଛି ସଫଳ ମାନେ ଗୋଟେ ମ୍ୟାରିଡ଼ ଲାଇଫ୍ ସଫଳ ହେବାର ଇଏ ହେଉଛି କ'ଣ କହିଲ, ମାନେ ଦୁଇ ଜଣଙ୍କ ଭିତରୁ ଝଗଡ଼ା ଫଗଡ଼ା ଲାଗିଲେ, ଯଦି ଦୁଇ ଜଣଙ୍କ ଭିତରେ ଲାଗିଲା ତ ଜଣଙ୍କୁ କାହାକୁ କାହାକୁ ଗୋଟେ ସବୁବେଳେ ଟିକେ ନଇଁବାକୁ ପଡ଼ିବ, ନହେଲେ ସମ୍ପର୍କ ଆଗକୁ ଯିବନି। ଯଦି ସିଏ କହିଲେ ନାଇଁ, ସିଏ କହିଛି ମାନେ ସିଏ ମୋତେ ଆଗ ସରି କହିବ, ମୁଁ କହିବି ନାଇଁ, ସିଏ ମୋତେ କହିଛି ନା, ମୁଁ ପଛରେ ସରି କହିବି।
ମାନେ ଭଲ ବାଇଟ୍ଟା ଦେଲା ଇଏ ଯେ ସ୍ୱାମୀ ସ୍ତ୍ରୀ ସମ୍ପର୍କ ଭିତରେ ଝଗଡ଼ା ଫଗଡ଼ା ଲାଗିଲେ ଯଦି ଜଣେ ନଇଁ ଯାଉଛି, ତାହେଲେ ଝଗଡ଼ା ମାନେ ସମାଧାନ ହେଇଯିବ। ଆମ ଭିତରେ କେହି ନଉନାହାନ୍ତି।
ନାଇଁ, ମୁଁ ନଉଛି।
ଗୋଟେ ଥର ନଇଥିଲା, ଗୋଟେ ଥର ନଇଥିଲା। ମୋର ହାତରୁ ଗୋଟେ ଥର 500 ଟଙ୍କା ଗଳି ପଡ଼ିଥିଲା, ନଇଁ ପଡ଼ିଥିଲା।
ନହେଲେ
ନହେଲେ ଭାଇ, ଆପଣ ନୁହନ୍ତି?
ନହେଲେ ମୁଁ ସାଙ୍ଗ ନାଇଁ, ଆମ ଝଗଡ଼ା ପୁରା ଝଟାପଟା ଝଗଡ଼ା ଲାଗିବ, ପୁଣି 2 ମିନିଟ୍ ପରେ କି 5 ମିନିଟ୍ ପରେ କି 2 ଦିନ ପରେ ଠିକ୍ ହେଇଯିବ ପୁଣି।
ନାଇଁ, ସାଙ୍ଗ ହେଇକି ନଉ।
ଭାଇ, ତ ଝଗଡ଼ା କିଏ ଲାଗୁଛି, ସେଟା ୟୁଟ୍ୟୁବରେ ଭିଡ଼ିଓ କରିଦଉନ ହେଲେ।
ସେଇଟା ବା ୟୁଟ୍ୟୁବରେ ହେଇଯାଉଛି। ଆମର ଯେଉଁ କନସେପ୍ଟ ଇଏ ହେଉଛି ସେଟାକୁ।
ଭାଇ, ଗୋଟେ କଥା କୁହ, ଏ ଯୋଉ ଘରେ ସ୍ତ୍ରୀ ମାଛ କାଟିଲା, ପରିବା ଧୋଇଲା, ସେ ହାଟକୁ ଗଲା।
ମୁଁ ତ ବାରମ୍ବାର କହିଛି ଏମିତି ଭିଡ଼ିଓ କରିବା ମତେ।
ଏଇ ସବୁ ଭିଡ଼ିଓ ଆସେ ତ କାହିଁ ଆଉଛି? ଆମେ କଣ ଦେଖିବୁ ତାଙ୍କ ଘରେ କେଇଟା ମାଛ?
ମୁଁ ବି ଇଏ ବି ମୋତେ ବାରମ୍ବାର କହିଛି କି ଏମିତି କରିବା ଭିଡ଼ିଓ, ସେମିତି କରିବା। ମୁଁ କହୁଛି ଆମ ଘରେ ଯେଉଁ
କିଛି ଲୋକଙ୍କୁ ଭଲ ଲାଗେ ପର ଘର କ'ଣ ହେଉଛି କ'ଣ ନାହିଁ ଦେଖିବାକୁ, କିଛି ଲୋକଙ୍କୁ ଭଲ ଲାଗେ। ସେଇଥିପାଇଁ ତ ସେମାନଙ୍କର ମିଲିୟନ ମିଲିୟନ ଭ୍ୟୁଜ୍ ଯାଉଛି, ବୁଝିଲ? ଆମେ ସେ ବିଷୟରେ କିଛି ବି କହିଲେ ଲୋକ ଚେଞ୍ଜ ହେବେନି। ଲୋକଙ୍କୁ ସେଗୁଡ଼ାକ ପର ଘରେ କ'ଣ ହେଉଛି କ'ଣ ନାହିଁ ଭଲ ଲାଗେ ଦେଖିବାକୁ।
ନାଇଁ, ସେଇଟା ସେ ଠିକ୍ ଭଲ ଲାଗେ, ସେ ନିଜେ କରିକି ହେଲେ ୟୁଟ୍ୟୁବରେ ପକାନ୍ତେ।
ସମସ୍ତେ କରୁଛନ୍ତି ଆଜିକାଲି, କିଏ ଆଉ ବ୍ଲଗ୍ସ କରୁନି କହିଲେ? ସମସ୍ତେ କରୁଛନ୍ତି। ମୁଁ ବହୁତ ଥର ଟ୍ରାଏ କରୁଛି ସେମିତି କରିବା ପାଇଁ, ବଟ୍ ମୋ ଦ୍ୱାରା କାହିଁ ହଉନି। ବହୁତ ଟ୍ରାଏ କରୁଛି vlogs ବନେଇବା ପାଇଁ, କିନ୍ତୁ କରିପାରୁନି।
ଆରେ ଆମ ଘରେ ଖାଲି ମାଛ କଟା ହଉନି, ସମସ୍ତଙ୍କ ଘରେ ମାଛ କଟା ହଉଛି। କିଏ ମାଛ କାଟୁଛି ଘରେ ଆଣିକି, କିଏ ନହେଲେ କିଏ ଘରେ କାଟିକି ଆଣୁଛି, ଦୋକାନରୁ କାଟିକି ଆଣୁଛି। ଆଉ ଇଏ ଯେଉଁ ଆସୁଛନ୍ତି, ଆମ ଘରେ ମାଛ କଟା ହେଲା, ପନିକିରେ ସ୍ତ୍ରୀ ମନ୍ଦା।